ତ ଗାଇସ୍, ଦେଖିପାରୁଥିବେ ଆମର ସବୁ ପେପର କାମ ଆମ ସବୁ ସରିଗଲା, ହେଲେ ଆଜି ଆମେ ଗାଡ଼ି ନେଇକି ଯାଇପାରିଲୁନି। ହେ ଗାଇସ୍, ଜୟ ଶ୍ରୀରାମ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଆମର ସୋମବାର। ଓକେ, ଆଜି ହେଉଛି ସୋମବାର ଆଉ ଏବେକାର ଟାଇମ୍ ହେଇଗଲାଣି କେତେଟା ନା 7:30। ବର୍ତ୍ତମାନ ମୁଁ ବାହାରିଛି କେଉଁଠି ଟ୍ୟୁସନ୍କୁ। ଆଉ ଆଜି ଦିନଟା ଆମ ପାଇଁ ବହୁତ ସ୍ପେଶାଲ୍ ହେବାକୁ ଯାଉଛି। କ'ଣ ପାଇଁ? ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଟ୍ୟୁସନ୍ ଆସିଲେ କହିବି। ଏବେ ଚାଲନ୍ତୁ ଯିବା ଟ୍ୟୁସନ୍, କାହିଁକିନା ଟ୍ୟୁସନ୍ ଟାଇମ୍ ଲେଟ୍ ହେଇଗଲାଣି। ଚାଲନ୍ତୁ ବାହାରିବା, ଟ୍ୟୁସନ୍ ଆସିଲେ ଡାଇରେକ୍ଟ ଦେଖା ହେବା। ତ ଗାଇଜ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ରୁ ପଳେଇ ଆସିଛି ଆଉ ଆମେ ଏବେ ଜଷ୍ଟ ବାହାରିବୁ ଆଉ 5-10 ମିନିଟ୍ ଭିତରେ। କେଉଁଠିକି ନା ହଁ ବାହାରିବୁ କହିଦେଉଛି ଆପଣମାନଙ୍କୁ। କହିବାର ଥିଲା ଗୁଡ଼୍ ନ୍ୟୁଜ୍ କ'ଣ, ବ୍ୟାଡ଼୍ ନ୍ୟୁଜ୍ କ'ଣ। ଆଚ୍ଛା, ଗୁଡ଼୍ ନ୍ୟୁଜ୍ଟା ହେଉଛି କ'ଣ ନା ଫାଇନାଲି ଆଜି ଏତେ ଦିନ ପରେ ଆମର ଡ୍ରିମ୍ଟା ଫୁଲଫିଲ୍ ହେବାକୁ ଯାଉଛି, ମାନେ ମାମାଙ୍କ ପାଇଁ ଗୋଟେ ସ୍କୁଟି ଆସିବାକୁ ଯାଉଛି, ଯେଉଁଟା ମାମାଙ୍କର ମୋର ଚଲେଇବୁ। ତ ଆଜି ଆମର ଡେଲିଭରି ଅଛି, ଦେଖିବା ଯିବା, କଥାବାର୍ତ୍ତା ହେବା, ଗାଡ଼ି ଯଦି ଆଜି ନେଇକି ଆସି ହେବ କି ନାହିଁ ଦେଖିବା। ଆଜି ଆଣିବା ବୋଲି ଆମର ଇଚ୍ଛା ଅଛି। ଆଉ ବ୍ୟାଡ଼୍ ନ୍ୟୁଜ୍ଟା ହେଉଛି କ'ଣ ନା ମାମାଙ୍କର ଯେଉଁ ଗୋଡ଼ ବିନ୍ଧୁଥିଲା, ମଝିରେ ହସ୍ପିଟାଲ ନେଇ ଯାଇଥିଲି ମାମାଙ୍କୁ, ଆପଣ ଦେଖିଥିବେ ଭିଡ଼ିଓରେ। ଗୋଡ଼ ଏପର୍ଯ୍ୟନ୍ତ କମୁନି ମାମାଙ୍କର, କ'ଣ ପାଇଁ ସେଇଟା ଟିକେ ଭଲ ଡକ୍ଟରଙ୍କୁ ଟିକେ ଦେଖିବାକୁ ପଡ଼ିବ। ସେଦିନ ତ ଭାଇ ସ୍କୁଲ କଲେଜ ସ୍କୁଲ କହୁଛି, ଡୁଡୁଲ ବି ସ୍କୁଲ କେତେଟା ଛୁଟି କଲାଣି କେତେଦିନ, ଆଉ ମୁଁ ବି କଲେଜ ବହୁତ ଦିନ ଛୁଟି କଲିଣି, ଟ୍ୟୁସନ୍ ବି ଛୁଟି ହେଲାଣି। ତ ମାମାଙ୍କର ସେଇଟା ଭଲ ହେଇପାରୁନି। ଆଉ ଚାଲନ୍ତୁ ଯିବା। ଆଉ ଆଜି ଆମର ଯେହେତୁ ଆଜି ହେଉଛି 30 ତାରିଖ, 30 ତାରିଖ ଆଜି ସୋମବାର, ଆଜି ଯିବା ସୋରୁମ୍କୁ, ଗାଡ଼ି ନେଇକି ଆସିବା। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 10:15। ଆମେ ଆଉ 15 ମିନିଟ୍ ଭିତରେ ମାନେ 10:30 ବେଳକୁ ବାହାରି ଯିବୁ। ଡାଇରେକ୍ଟ ଦେଖା ହେବା, ଚାଲନ୍ତୁ ରୋଡ଼ରେ ଆଉ ଦେଖା ହେବା। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଏଇଟା ପିଜେଲ ହୋଣ୍ଡା, ଯେଉଁଟା ବରମୁଣ୍ଡା ପାଖରେ ଅଛି। ଆଉ ସମସ୍ତେ ଆମେ ପଳେଇ ଆସିଛୁ, ବାବା ଗାଡ଼ି ପାର୍କିଂ କରି ଆସୁଛନ୍ତି। ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେଉଁ ଗାଡ଼ିଟା କଲର୍ ଫଲର୍ ପସନ୍ଦ ହେଉଛି, ଦେଖିକି ନେବା। ଆଉ ଖୁସି ଅଛି ତ? ରେଡ଼ି, ଚାଲ ଯିବା। ଆଉ
ହଁ, ଆକ୍ସେସରିଜ ଅଲଗା ଦବ, ଯାହା ଲଗେଇବ ଆକ୍ସେସରିଜ ଅଲଗା ହେଲା। ମୁଁ ତ କହିଲି, ମୁଁ ଜାଣିଛି, ମୁଁ କହିଦେଉଛି। ସେଇ ଅନୁସାରେ କର ପୁରା ରେଟ୍। ଗାଡ଼ି କହିଲେ ଭାଇ ସେ ଅନୁସାରେ ଲଗେଇଦବା ହେଲା, ଆକ୍ସେସରି କରିବା ହେଲା।
ବରା ଭଲ ଲାଗେ, ଟିକେ କଷ୍ଟ ଲାଗିବ ଯିବ। ଧଳାଟା କିନ୍ତୁ ମସ୍ତ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ଆମର ସବୁ ପେପର କାମ ଆମ ସବୁ ସରିଗଲା। ହେଲେ ଆଜି ଆମେ ଗାଡ଼ି ନେଇକି ଯାଇପାରିଲୁନି, କାହିଁକିନା ଯେହେତୁ ତାଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଲାଗିବ, ସେଇଟା ଆମକୁ କହିଛନ୍ତି ବୁଧବାର ଦିନ, ମାନେ ନୂଆ ବର୍ଷ ସନ୍ଧ୍ୟାବେଳକୁ ଦେବେ ବୋଲି କହିଛନ୍ତି। ଦେଖାଯାଉ, ଆମେ ସେଦିନ ଆସିବା, ଡାଇରେକ୍ଟ ଗାଡ଼ି ନେଇକି ଯିବା। ଆଉ ହେ ଗାଇସ୍, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଆମର 2025 ମସିହାର ପ୍ରଥମ ଦିନ, ମାନେ ଆଜି ହେଉଛି ନୂଆ ବର୍ଷ। ତ ଗାଇଜ୍, ଆମର ଭିତରେ ମାନେ ଭଲସେ ଟିକେ ଲାଇଟ୍ ଫାଇଟ୍ ମୁଁ ଦେଖାନଥିଲା, ତ ସେଥିପାଇଁ ବାହାରକୁ ପଳେଇ ଆସିଲି ଭିଡ଼ିଓ କରିବାକୁ। ଆଜି ହେଉଛି ଆମର ନୂଆ ବର୍ଷ, ସେଥିପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଶା କରୁଛି ଆପଣମାନଙ୍କର ଏଇ ବର୍ଷଟି ଶୁଭମୟ ହେବ। ଆଉ ଆଜି ଯେହେତୁ ଆମର ପ୍ରଥମ ଦିନ, ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। କାହିଁକି? ସେଇଟାର କାରଣ ହେଉଛି କ'ଣ ନା, ଆଜି ଆମର ଫାଇନାଲି ଗାଡ଼ି ଆସିବ, ଆଜି ଡେଲିଭରି ହେବ ଗାଡ଼ି। କାହିଁକିନା ନମ୍ବର ପ୍ଲେଟ୍ ଯେହେତୁ ଲାଗିନଥିଲା, ଆଜି ନମ୍ବର ପ୍ଲେଟ୍ ଲାଗିକି ଡାଇରେକ୍ଟ ଡେଲିଭରି ହେବ। କେବେ କେତେବେଳେ ହେବ ସେଇଟା ଆମେ ଫୋନ୍ କରି ପଚାରିବାକୁ ପଡ଼ିବ। ସେ କହିଥିଲେ ସନ୍ଧ୍ୟାବେଳେ ଦେବେ ବୋଲି। ଆଜି ଭାଇ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଘରକୁ ଆଜି ଆସିଛି ଗାଡ଼ି ଆମର। ଫାଇନାଲି ଗୋଟେ ଡ୍ରିମ୍ ଆମର ଫୁଲଫିଲ୍ ହେବ। ଦେଖିପାରୁଥିବେ ସକାଳର ପାଗଟା କିଛି ଏଇଭଳିଆ ଅଛି ଏବେ। ଆଉ ନ୍ୟୁ ଇୟର୍ ସ୍ପେସିଆଲରେ ଆମ ଘରେ କ'ଣ ହେଇଛି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମାନେ ଏବେ ଖାଲି ଜଳଖିଆ ପାଇଁ ହେଇଛି। ଆମର କାଲି ରାତିରେ ହେଇଥିଲା ବରା, ଆଉ ଏବେ ବି ବରା ଘରା ହେଇଛି। ଚାଲ ଆପଣଙ୍କୁ ଦେଖାଉଛି, ଖିଆପିଆ କରିବା, ମଜାମସ୍ତି କରିବା ଆଜି ନ୍ୟୁ ଇୟର୍ରେ। ଆଉ ଟ୍ୟୁସନ୍ ଫ୍ୟୁସନ୍ ଛୁଟି। ଆଉ ଏଇଠି ଦେଖିପାରୁଥିବେ ଡୁଡୁଲ ଯାଇଥିଲା ଆମର, ଯେହେତୁ ବରା ହେଇଛି, ଘୁଗୁନି ଆଣିବାକୁ ଯାଇଥିଲା ଡୁଡୁଲ, ଏଇଠି ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଖାଇବା ଖିଆପିଆ କରିସାରିଲା ପରେ ତାଙ୍କୁ କଲ୍ କରିବା, କେତେବେଳେ କ'ଣ ଯିବାକୁ ପଡ଼ିବ ସୋରୁମ୍ ପାଖକୁ। ସୋରୁମ୍ ଯାଇକି ଗାଡ଼ି ଡେଲିଭରି ଯେତେବେଳେ ଆଣିବା, ସେତେବେଳେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଗାଇସ୍, ଦେଖିପାରୁଥିବେ ଆମର ଏଠି ସବୁ ବରା ଛଣା ହେଇ ଥୁଆ ହେଇଯାଇଛି, ଏବେ ଖାଇସାରିଲାଣି। ଏ ଯେଉଁ ଯାଇଥିଲା ଘୁଗୁନି ଆଣିବାକୁ, ସେଇଟା ମିଳିଲାନି। ଘୁଗୁନି ସରିଯାଇଥିଲା ନା ଦୋକାନ ବନ୍ଦ?
ସେ ଅଙ୍କଲ ମନା କଲେ ଦେବେନି ବୋଲି ଖାଲି।
ଆଚ୍ଛା ହଉ, ଖାଲି ବରା। ଏଇଠି ଦେଖ ତ ଲଙ୍କା ବି ଛଣା ହେଇଛି। ଚାଲନ୍ତୁ ଖାଇଦେବା। ଖାଇସାରିଲା।